ଭାଇଙ୍କୁ ପଚାରିଲେ କହିବି ନା ଆଉ, ସିଏ ଜାଣିଥିବେ ନା ଆଉ, ତାଙ୍କ ହାତରେ ସେ ମନ୍ତ୍ରୀ ଅଛନ୍ତି ନା। ହଉ, ମୁଁ ପଚାରି ଦେଉଛି। ଭାଇ, ବର୍ଷା କୋଉଦିନ ହେବ?
କ'ଣ?
ବର୍ଷା କୋଉଦିନ ହେବ ସେ କହିଲେ।
ମୁଁ କ'ଣ ଇନ୍ଦ୍ର ଦେବତାଙ୍କ ପିଏ?
ଟିକେ ମୌସୁମୀଟା ଏପର୍ଯ୍ୟନ୍ତ ଆସିପାରୁନି।
ମୌସୁମୀ ଆସୁନି।
ମଦନ ରାଉତ ବାରମ୍ବାର କହୁଛି, ତମେ ଯାଇ ପଚାର। ଆଚ୍ଛା, ତାକୁ ଆପ୍ଲିକେସନ୍ ଦେଇକି ମନ୍ତ୍ରୀଙ୍କୁ ଧରିବାକୁ ପଡ଼ିବ।
କ'ଣ ପଚାରୁଛି ସେ?
ବର୍ଷା କୋଉଦିନ ହେବ ଏବେ, ଚାଷ ଅନୁକୂଳ ହେବ।
କୋଉ ବର୍ଷା କଥା କହୁଛୁ? ମାନେ ଆମର ଫିଲ୍ମ ହିରୋଇନ ବର୍ଷା ନା ବିଧାୟିକା ବର୍ଷା, ବରଗଡ଼ ବର୍ଷା ନା ୟୁଟ୍ୟୁବ ବର୍ଷା ନା ଉପର ବର୍ଷା, କୋଉ ବର୍ଷା କଥାଟା କହୁଛୁ?
ଆରେ, ଚାଷଟା କେମିତି ହୁଏ?
ଚାଷ କେମିତି ହୁଏ?
ହଁ, ମେଘଟା ହେଲେ ତ ହବ। ଆଉ ଇଏ ପୁତୁରୁ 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 ହେଉଛି, ଝରି ପୋକ ଦୁଇଟା ଉଡ଼ି ଯାଉଛନ୍ତି, ସେଗୁଡ଼ା ମେଘ।
ସେ ବିଷୟରେ ମୁଁ କହିବି।
ବୋଲା କ'ଣ ବିଜ୍ଞାନ ଯାଇ କୋଉଠି ହେଲାଣି?
ତାପରେ ପଚାରିବୁ।
କାଲି ପେପରରେ ଦେଇଥିଲା, ଚାଇନା ବାଲା ପାଣି ବାଦଲ କୁଆଡ଼େ ଛାଡ଼ିଲେ।
ଆରେ ମୂର୍ଖ,
ଡୁପ୍ଲିକେଟ୍ ସୂର୍ଯ୍ୟ ଛାଡ଼ିଛନ୍ତି।
ଆମ ସରକାର ଆସିଲା ପରେ ଚାଷୀଙ୍କ ସରକାରଙ୍କ ମେଘ ଆଣିବ।
ହଁ, କାହିଁ ମେଘ କାହିଁ? ମୌସୁମୀ କାହିଁ? ଆଉ କିଏ ଆଣିବ? ଆମେ ଇଲେକ୍ସନରେ ତମକୁ ଜିତେଇଲୁ।
ଧାନ 3100 ଟଙ୍କା ହେଇଛି ନା ନାହିଁ?
କିଏ ମନା କଲା କି?
ଗତ ବର୍ଷ ହେଇଛି ନା ନାହିଁ?
ଶୁଣନ୍ତୁ, ଏ ବର୍ଷ ଧାନ ଯୋଉ ହେଲା, ସେ ମଣ୍ଡିର ସବୁ ଜମା ରହିଲା। ଆଉ ଏ ବର୍ଷ ମୌସୁମୀ ନାହିଁ, ତେଣୁ ମୂଳେ ମେଘ ହବନି କି ଧାନ ହବନି। ତମର ଦି ପଟୁ ଲାଭ।
ମେଘ କ'ଣ ଆମ ସରକାର ନା ମୁଁ ନିଜେ ଯାଇ ବନ୍ଦ ଆଉ ମୋଟା ଖେଞ୍ଚିବି ବାଡ଼ି ଧରିକି, ବର୍ଷା ଗଳିବ ନା?
ତମେ କେମିତି କ'ଣ ଗୋଟା କରିବ ନା ଆଉ।
କଥାବାର୍ତ୍ତା ତୁ କରୁଛୁ।
ନା ଭାଇ, କିନ୍ତୁ ଗୋଟା କର ଗୋଟା।
କ'ଣ କର ବା?
ହ୍ୟାଲୋ, ହଁ, ଭାଇଙ୍କୁ ପଚାରିଛି, ସେ କହୁଛନ୍ତି ସେ ଯାଇ ଦେଖିବେ ଯାଇକି।
ତୋତେ ଫୋନ କରୁଛୁ ନା ତୁ ମନୁ ମନ କହୁଛୁ?
ହଁ, ତଥାପି ମେଘଟା କୋଉଠି କ'ଣ ହେଉଛି ଟିକେ ଜଣେଇବ। ମୁଁ ଗାଁରେ ସବୁ କହୁ। ହଁ, ମୁଁ ବୁଝୁଛି, ସେ ଧରାଧରି କରିବେନି, ବ୍ଲକ ଯିବ ଟିକେ। ହ୍ୟାଲୋ, ବ୍ଲକ ଯାଇ ସେ ବର୍ଷା କଥା ବୁଝିବେ, ବ୍ୟସ୍ତ
ଏ ଡହରା ମୁଁ ଦେଖିଛି, ଏଭଳିଆ ଡହରା ମୁଁ ଦେଖିନି। ବର୍ଷା କାହିଁ ହଉନି ମୋତେ ପଚାରୁଛି। ମୁଁ ଗୋଟେ ଭଲ କଥା କ'ଣ ପଚାରିଲୁ ପଞ୍ଚାୟତରେ, ହଁ ମୁଁ ଯାଇକି ମୁଖ୍ୟମନ୍ତ୍ରୀ ଯାକେ ଯାଇପାରିବି, ସରକାରଟା ଅଛି, ମୁଁ ଯାଇକି କହିପାରିବି। ଇଏ ଗୁଡ଼ା ବର୍ଷା କାହିଁ ହଉନି ମୁଁ ପଚାରିଲେ ଜୋତା ଖାଇବିନି? ଛି ଛି ଛି। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏଇଭଳିଆ ଡହରାମାନଙ୍କୁ ଆଗେ ମୋତେ ଜବତ କରିବାକୁ ପଡ଼ିବ। ହେଇ
ଆ ଆ କୁଆଡ଼େ କ'ଣ ଗୋଟେ ନିଶାପକୁ ଯାଇପାରୁଛି।
ଏଗୁଡ଼ା କାଉ
ନମସ୍କାର।
ତୁ ତ ସେଇ କଥାଟା ମୋତେ ତ ଯୋଉଟା କହୁ ତାଙ୍କୁ ତ କହିପାରୁନୁ। ଭାଇ, ସେ ଏବେ ଯୋଉ ଆମର ହାବିଲଦାର ପୋଷ୍ଟିଂ ବାହାରିଥିଲା ଓଡ଼ିଶା ପୋଲିସରେ, ସେ ପକେଇଦେଲା।
ହାବିଲଦାର ଚାକିରିଟା ହେଉଛି 28 ବର୍ଷ ତଳକୁ ବୟସ।
ନାଇଁ, ତାର ରନିଂ ଅଛି, ତାପରେ ତାର ଡିପସିଂ ଅଛି, ଆଉ କ'ଣ କହିଲ?
ତାର ବା ହାଇ ଜମ୍ପ ହଉନି।
ନାଇଁ, ତାର ରିଟିନ୍ଟା କଟିଯାଉଛି।
ତୁ ଆଉ ପକ୍କା ନା?
ନାଇଁ, ଭାଇ ଶୁଣନ୍ତୁ, ତା ବାପାର ଗୋଟେ ଇଚ୍ଛା, ସେ ଗୋଟେ ପୋଲିସ ହବ। ଆଚ୍ଛା, ତମେ ଯେତେବେଳେ ଠିଆ ହେଲ କ'ଣ ପରିଶ୍ରମ କରୁଛ?
ଇଏ
ଦୌଡ଼ି ଦାଡ଼ିକି ସବୁ ତମକୁ ଯୋଉ ଗେଣ୍ଡୁ ମାଳଟା ଜିପ୍ ଉପରେ କିଏ ପକେଇଲା କି? ଏ ରନିଂଟା ଥିଲା ବୋଲି ଦୌଡ଼ିକି ପକେଇଦେଲା ନା ଆଉ।
ଇଏ କିଏ କଣ?
ଇଏ ବା ଧୁର୍ମୁଷ।
ଓହୋ, ବୁଝିଲି ବୁଝିଲି। ଆ ବାପା ଆସି ମୋତେ ସବୁବେଳେ ଦେଖା କରେ।
ଭାରି ସରଳ ପିଲା, କଥାବାର୍ତ୍ତା କାହାକୁ କିଛି ମାନେ ତାକୁ ଦି ଚାପୁଡ଼ା ପକେଇଲେ ବି କିଛି କହିବ।
ଆଉ ଏତେ ସରଳ ପିଲା ଗନ୍ଧର୍ବ ଝିଅକୁ ଟେକି ନେଇ ଆଇଲା।
ଛାଡ଼ନ୍ତୁ, ସେତେବେଳେ ସେ ପାଠ
କମ କେସ୍ ତା ପାଇଁ ନ୍ୟାୟ ବସିଲା, ନିଶାବ ହେଲା, ସେ ବାହାଘରଟା ମୁଁ ଫାଇନାଲ କରିଥିଲି। ପୁଣି ଏବେ ଆସୁଛି ଚାକିରି କରିବା ପାଇଁ, ଏବେ ତାର ଏଜ୍ ନାହିଁ।
ନାଇଁ, ତା ରିଟିନ୍ଟା କେମିତି? ତମେ ତ କହିଥିଲ ଯେ ଆମ ଗଭର୍ଣ୍ଣମେଣ୍ଟ ଆଇଲେ ଓଡ଼ିଶାରେ କେହି ବସିବେନି। ତମେ କହିଲ ଆମ ସରକାର ଆଇଲେ ପ୍ରତି ପଞ୍ଚାୟତରେ 100 ଚାକିରି।
100 କ'ଣ ବେଶୀ ଚାକିରି କରିଛନ୍ତି?
ଆମ ଗାଁରେ ତ 200 ପଳେଇଲେ ପାଣି ପାଇପ୍ କାମ।
କେତେ ଯାଇଛନ୍ତି?
200 ପିଲା ପାଣି ପାଇପ୍ କାମ।
ଏ ଦେଖିଲ, ମୋ ଅଜାଣତରେ ସଫଳତା ଡବଲ। ମୁଁ 100 କହିଥିଲି, 200। ସେ ଯାଇ ଚାକିରି କରିଛନ୍ତି ନା ବୁଲୁଛନ୍ତି?
ଇରେ, ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି, ତମେ ପା କହିଥିଲ।
ଆରେ ଚାକିରି ଆମେ କହିଥିଲୁ, ସିଏ ଯୋଉଠି ଯିଏ ନିଯୁକ୍ତି ପାଇଲା ନା ନାହିଁ? ଗଭର୍ଣ୍ଣମେଣ୍ଟ ଚାକିରି।
ତାର ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି ନା, ଏଇ ଅଣ୍ଟା ପାଖରେ ଗୋଟେ ଦାଗଟା ରହୁଛି, ଯୋଉଟା ଚେକିଂରେ ଜଣାପଡ଼ୁଛି। ତାକୁ ତମେ କେମିତି ଗୋଟେ ଲିଭାଲିଭି କରିଦେଲେ ହେଇଯିବ।
ଆଉ ମୁଁ ତାକୁ କାଦୁଅ ମାରିକିରି ସିମେଣ୍ଟ ଦେବି ନା? କଥାବାର୍ତ୍ତା କରୁଛୁ। ତାର ବୟସ ହେଇଗଲାଣି, ସିଏ ଆଉ ଚାକିରି ଫାକିରି କରିବନି। ତୁ ଗାଁରେ ଚାଷବାସ କରେ। ଧାନ 3100 ଟଙ୍କା ହେଲାଣି, ସରକାର ପୁଣି ଚିନ୍ତା କରୁଛନ୍ତି ଏ ବର୍ଷ ଆଉ 200 ବଢ଼େଇ ପାରନ୍ତି। ସେଇଟାକୁ ଚାଷ କାମ।
ଡ୍ରାମାରେ 3 ଥର ପୋଲିସ ଆୱାର୍ଡ଼ ପାଇଲା।
କ'ଣ ଡ୍ରାମାରେ ଡାଇଲଗ ମାରିଥିଲୁ କହିଲୁ ଦେଖିଆ?
Year under arrest.
Year ନା ନୋଜ?
କ'ଣ ତତେ କହିବି?
ଇଏ ଯେ ଡ୍ରାମାରେ ଏଇ ଡାଇଲଗ କହୁଛି, ଏଠି କହିପାରୁନି। ଇଏ ପୋଲିସ ହେଲେ ଆମର ଏମିତିରେ ତ ପୋଲିସ ଡିପାର୍ଟମେଣ୍ଟ ଆମର ଯେଉଁ ଅବସ୍ଥା, ଆମ ସରକାର ତା ଦେହରେ ବଦନାମ ହେଉଛି ବେଳେବେଳେ। ହଁ, ନାଇଁ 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 ନାଇଁ।
ଭାଇ।
ହଁ।
ହେଇଯିବ ମ, ତାର ହେଇଯିବ।
ମୁଁ କାହିଁ ମିଛରେ କହିବି? ତୁ ତାଠୁ ପଇସା ଖାଇଦେଇ ବସିବୁ। ହେଇଯିବ।
ହ୍ୟାଲୋ।
ଏମିତି କହିକିରି ସବୁ ଲୋକଙ୍କୁ ଠକୁଛି।
ହ୍ୟାଲୋ, ହଉ, ଭୁବନେଶ୍ୱର ଯିବା କାଲି, ଦେଖିବା। ଭାଇ, ସେଇଟା ଖାଲି ଟିକେ ପଠେଇଦେବ। ଚାଲୁ ଟିକେ ଖାଲି ବରା ଦିଟା ଦେବୁ, ଖାଇଦେବା।
ଏମିତି କହି ତାଠୁ ବରା, ଆଠୁ ଚା, ତାଠୁ ଜଳଖିଆ, କାଠୁ ଲୁଗା, କାଠୁ ଗାମୁଛା, ଏମିତି ଚଳୁଛି। ଆଉ କ'ଣ? ମୋ ନାଁ କହିକିରି ମୋ ସହିତ ଚିହ୍ନା ଅଛି ବୋଲି। ଆଉ ସରକାରଟା ଆସିବ ବୋଲି କେତେ ଲୋକ ଉପକୃତ ହେଉଛନ୍ତି। ମୋତେ ବର୍ତ୍ତମାନ ଆଗରୁ ଲୋକ ପଚାରୁନଥିଲେ, ଏବେ ମୁଁ ଯୁଆଡ଼େ ଗଲାବେଳକୁ ଲୋକ କହୁଛନ୍ତି, କୃଷ୍ଣ ଭାଇ ଭଲ ଅଛ? ଆଉ ଏଥର ତ ତମେ ଆସିବ, ଆଉ ତମେ ଏଥର ଲଢ଼ିବ, ଆଉ ଯାହା ହଉ ମୋତେ ଲାଗିଲାଣି ପାଣିପାଗ ଯା, ମୁଁ ନିଶ୍ଚୟ ଜିତିବି।
ତାଙ୍କ ଘରକୁ ଯାଇପାରୁନା, କହୁଛ ତାଙ୍କୁ ତମ ଘର ଆଗରେ କୁକୁର କାହିଁ ବାନ୍ଧିଛ ଲୋକ। ହଁ,
ଇଏ ମୋତେ ରଖେଇ ଦେବନି।
ହଉ, ମୁଁ ବୁଝୁଛି।
ଆଚ୍ଛା, କିଏ ଆମ କୁକୁରକୁ ଦେଖି କିଏ ଚମକିଲା?
ଲୋକ କେହି ଯାଉନାହାନ୍ତି, 6ଟା କୁକୁର ବାନ୍ଧିଛ।
କ'ଣ?
ସେଇଥିପାଇଁ ଲୋକ ମୋ ଉପରେ ପ୍ରେସର ପକାଉଛନ୍ତି।
ଆବେ ଆମର ମୋ ବୋଉ, ମୋ ସ୍ତ୍ରୀ, ଆମ ପରିବାର ଗୋଟେ ଅଛି, ଜୀବଜନ୍ତୁଙ୍କୁ ଆମେ ସବୁବେଳେ ଖାଇବାକୁ ଦେଉଛୁ। କାଉ କୁକୁର ସବୁବେଳେ ସକାଳୁ ଆମ ଘରେ ଥିବେ।
ଶୁଣ, ଚାଷୀମାନଙ୍କର ବର୍ତ୍ତମାନ ଅଭିଯୋଗ, ମାଗଣା ସାର ତମେ ଯୋଗେଇବ, ଏଇଟା ତମ ଦାୟିତ୍ୱ। ସେକେଣ୍ଡ କଥା ହେଲା, ଭଲ ଯେଉଁ ତଳି ପଡ଼ିବ ବର୍ତ୍ତମାନ, ଭଲ ବିହନ, ଉତ୍କୃଷ୍ଟ ବିହନ। ସେକେଣ୍ଡ କଥା ହେଲା ନା, କେନାଲଟା ସଫା ହେବ।
ଆଉ ଥାର୍ଡ
କେନାଲ କ'ଣ ଖରାଦିନେ ସଫା ହେଇପାରୁନି, ସେ ବର୍ତ୍ତମାନ ଗୋଟେ କାଟିନି ଲଗେଇ ସଫା କରୁଛି।
ଆରେ କେନାଲ ସଫା ହେବା ପାଇଁ ମୁଁ ବିଡ଼ିଓଙ୍କ ପାଖକୁ ଗୋଟେ ଦରଖାସ୍ତ ଦେଇଥିଲି।
କ'ଣ ଆଇଛୁ କୁଆଡ଼େ 80,000 ଟଙ୍କା ଆମର ସେ ସରୁ କେନାଲଟା ପାଇଁ।
ହଁ।
80,000ରୁ ସେ 80,000ରେ ଗୋଟେ କାଟିଣି ହେଇଗଲା, ଆଉ ପଇସା ଗଲା କୁଆଡ଼େ?
ପଇସା କ'ଣ, ତୁ ସେ ସଫା କରିବା ପାଇଁ କେତେ ଅସୁବିଧା ଜାଣିଛୁ? ଲୋକ ମିଳୁନାହାନ୍ତି, ତା ଭିତରେ ପଙ୍କ ଜାଗା କେହି ପଶୁନାହାନ୍ତି, ସେଇଟା ହେଇପାରୁନଥିଲା। ମୁଁ କଲେକ୍ଟରଙ୍କୁ କହିକି ଧମକା ଧମକି କଲି।
ପୁଣି ଯିଏ ସଫା କରିବାକୁ ଆଇଥିଲା ସେ ଅଧଘଣ୍ଟା ସଫା କରୁଛି, ଘଣ୍ଟାଏ ମାଛ ଧରୁଛି।
କିଏ ସେ?
କିଏ କ'ଣ, ନାଳୁଆ।